ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି ରଜ ମହୋତ୍ସବରେ। ଚାଲନ୍ତୁ ଏବେ ବୁଲି ଦେଖିବା ରଜ ମହୋତ୍ସବ କ'ଣ କ'ଣ ସବୁ ପଡ଼ିଛି, କ'ଣ କ'ଣ ଦୋଳି ସବୁ ପଡ଼ିଛି। ଚାଲନ୍ତୁ ଯିବା ଦେଖିବା ରଜ ମହୋତ୍ସବ। ଦେଖିପାରୁଥିବେ ମୋ ସାମ୍ନାରେ ରଜ ମହୋତ୍ସବର ମେନ୍ ଗେଟ୍। ସବୁ କଳାକାରମାନେ ଯେଉଁମାନେ ସବୁ ଆସିବେ, ତାଙ୍କର ସବୁ ପୋଷ୍ଟର ମରା ହେଇଛି ଦୁଇ ପଟେ, ଦୁଇ ସାଇଡ଼୍ରେ। ଦେଖିପାରୁଥିବେ, ସବୁ କଳାକାରମାନଙ୍କର ଫଟୋ ସବୁ ମରା ହେଇଛି, ଯେଉଁମାନେ ସବୁ ଆସିବେ ରଜ ମହୋତ୍ସବକୁ। ପଞ୍ଚମ ରାଜ୍ୟସ୍ତରୀୟ ରଜ ମହୋତ୍ସବ 2026, ନୂଆଗାଁ, 13, 14, 15, 16, ମହୋତ୍ସବ ପଡ଼ିଆ, ମାରୁତି ନଗର, ନୂଆଗାଁ, ୱାର୍ଡ଼ ନମ୍ବର 59, ଭୁବନେଶ୍ୱର 2। ଏଇ ଜାଗାରେ ହେଉଛି ଆମର ରଜ ମହୋତ୍ସବ। ଅବିକା ଆମେ ଭିତରକୁ ଯିବା, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଫାଇନାଲି ମୁଁ ଆସି ପହଞ୍ଚିଗଲି ଯେଉଁ ଜାଗାରେ ରଜ ମହୋତ୍ସବ ହେଉଛି। ଦେଖିପାରୁଥିବେ କେମିତି ଗୋଟେ ଗେଟ୍ ତିଆରି ହେଇଛି। ଆଉ ଏ ଲୋକମାନେ ସବୁ ରଜ ମହୋତ୍ସବ ଦେଖିକି ସବୁ ଫେରୁଛନ୍ତି। କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଦେଖିପାରୁଥିବେ। ଗଛରେ କେମିତି ଲାଇଟ୍ ସିଷ୍ଟମ୍ ହେଇଛି ସବୁ। ଏପଟେ ସାଇଡ଼୍ରେ ଦେଖିପାରୁଥିବେ, ଛୋଟ ଛୁଆଙ୍କର ଜମ୍ପିଂ କରିବା ପାଇଁ ଏପଟେ ଗୋଟେ ପଡ଼ିଛି। ଆଉ ଏଠି ଛୋଟ ଛୁଆଙ୍କର ଗାଡ଼ିରେ ବି ବସିବା ପାଇଁ ଏଇଟା ଗୋଟେ ବି ଅଛି। ଆଉ ଏପଟେ ସବୁ ଫାଷ୍ଟଫୁଡ଼୍ ଦୋକାନ ପଡ଼ିଛି ସବୁ, ନନଭେଜ୍ ଠାରୁ ଆରମ୍ଭ କରି ଭେଜ୍ ପର୍ଯ୍ୟନ୍ତ। ଆଉ ସାମ୍ନାରେ ଦେଖିପାରୁଥିବେ, ଭାରତ ପ୍ରସିଦ୍ଧ ମଥୁରା କେକ୍ ବି ବିକ୍ରି ହେଉଛି। ଆଉ ଏଠି ଦୋଳି ଲାଗିଛି ସବୁ, ଛୋଟ ଛୋଟ ଛୁଆମାନେ ସବୁ ଦୋଳି ଖେଳୁଛନ୍ତି।
ଯାହା ନାଁ ଡକାଯାଇଛି, ଯେଉଁମାନେ ରହିଯାଇଛନ୍ତି, ଷ୍ଟେଜ ସାମ୍ନାକୁ ଆସନ୍ତୁ।
ଏଠି ଦେଖିପାରୁଥିବେ ଛୋଟ ଛୁଆ କେମିତି ଦୋଳି ଖେଳୁଛନ୍ତି। କେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି ଦେଖିବାକୁ ରଜ ମହୋତ୍ସବ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ସବୁ ଆସିଛନ୍ତି। ଆଉ ଏଇ ଜାଗାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଏଠି ବି ଛୋଟ ଛୁଆ ଦୋଳି ଖେଳୁଛନ୍ତି। ଏଇ ଲୋକମାନେ ସବୁ ବସିଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଦେଖୁଛନ୍ତି ସବୁ। ଭାଇ, ଆମେ ଆ ଦେହରେ ବସିପାରିବୁ? ଆଜ୍ଞା, ଆମେ ବସିପାରିବୁ? ଆ ଦେହରେ ଆମେ ବସିପାରିବୁ? ଖାଲି ଛୋଟ ଛୁଆ। ବଡ଼ ପିଲାଙ୍କ ପାଇଁ ଦୋଳି ଲଗେଇବା କଥା ହେଲା କି? ସମସ୍ତଙ୍କ ପାଇଁ ରଜ ନା, ଲଗେଇବା କଥା, ଲଗେଇ ନାହାନ୍ତି। ଆଉ ଯିବା ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଦେଖିବା, ମନୋରଞ୍ଜନ କରିବା। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଏହାର ପ୍ରବଳ ଫାଙ୍କା ଅଛି, ଏତେ ବି ଲୋକ ନାହାନ୍ତି।
ଯେଉଁମାନେ ସବ୍ ଜୁନିୟର ଯେଉଁମାନେ ରହିଯାଉଛନ୍ତି, ଷ୍ଟେଜ୍ ସାମ୍ନାକୁ ଆସନ୍ତୁ। ସବ୍ ଜୁନିୟର ନେକ୍ସଟ ପ୍ରତିଯୋଗୀ କୃତିକା। Next Kritika. Kritika on stage. ସେଠି ସମୀର ବାବୁ ଅଛନ୍ତି, ତାଙ୍କୁ ଦିଅନ୍ତୁ ସାର୍। ପିଲାକୁ ଷ୍ଟେଜ୍ ଉପରକୁ ଚଢ଼ାନ୍ତୁ। କୃତିକା।
ਧੁੰਮਾਂ ਪੈ ਗਈਆਂ, ਤੂੰ ਚੰਡੀਗੜ੍ਹ ਤੋਂ ਆਈ ਨੀ, ਚੰਡੀਗੜ੍ਹ ਤੋਂ ਆਈ। ਤੈਨੂੰ ਦੇਖ ਕੇ ਹੋਕੇ ਭਰਦੇ ਨੇ ਖੜੇ ਚੌਂਕਾਂ ਵਿੱਚ ਸਿਪਾਹੀ ਨੀ। ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਠੋਡੀ ਤੇ ਕਾਲਾ ਤਿਲ ਕੁੜੀਏ, ਜਿਉਂ ਲਾਗੇ ਚੰਨ ਦੇ ਟੁਕੜੇ ਤੇ। ਤੈਨੂੰ ਕਾਲਾ ਚਸ਼ਮਾ, ਤੈਨੂੰ ਕਾਲਾ ਚਸ਼ਮਾ, ਤੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ। ਤੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ।
सड़कों पे चले जब लड़कों के दिलों में तू आग लगा दे बेबी फायर। नकली से न करे तू करे जब देखे हमें झूठी लायर। काला काला चश्मा जचता तेरे मुखड़े पे, जैसे काला तिल जचता है तेरे चिन पे। अपनी अदाओं से ज्यादा नहीं तो 10-12 लड़के तो मार ही देती होगी तू दिन में।
तुझ जैसे 36 फिरते हैं मेरे वर्गी और न होनी वे, वर्गी और न होनी वे, वर्गी और न होनी। तू मुंडा बिल्कुल देसी है, मैं कटरीना तो सोहनी वे। मैं हो गई हूँ मुंडिया सुन सुन के तेरे दुखड़े ਵੇ। ਮੈਨੂੰ ਕਾਲਾ ਚਸ਼ਮਾ, ਉਹ ਮੈਨੂੰ ਕਾਲਾ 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 ਕਾਲਾ, ਉਹ ਮੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ। ਮੈਨੂੰ ਕਾਲਾ ਚਸ਼ਮਾ ਜੱਚਦਾ ਏ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ, ਜੱਚਦਾ ਏ ਗੋਰੇ ਮੁਖੜੇ ਤੇ।
सड़कों पे चले जब लड़कों के दिलों में तू आग लगा दे बेबी फायर।
ଲାଷ୍ଟ ପ୍ରତିଯୋଗୀ ସବ୍ ଜୁନିୟର ଅନୁଲିପ୍ସା ପଣ୍ଡା। ଅନୁଲିପ୍ସା ପଣ୍ଡା ଅନ୍ ଷ୍ଟେଜ୍। ଶେଷ ପ୍ରତିଯୋଗୀ ସବ୍ ଜୁନିୟର। ମୁଁ ବାରମ୍ବାର ଘୋଷଣା କରୁଛି, ଯାହା ନାଁ ରହିଯାଉଛି ସେ ଷ୍ଟେଜ୍ ନିକଟକୁ ଆସନ୍ତୁ। ପରବର୍ତ୍ତୀ ସମୟରେ ଆଉ ମନ ଦୁଃଖ କରିବେନି। ଯେଉଁ ସବ୍ ଜୁନିୟର ଛୋଟ ପିଲାମାନେ ରହିଯାଇଛନ୍ତି, ନାଁ ଡକାଇକି ଆସିନାହାନ୍ତି, ସେମାନେ ଷ୍ଟେଜ୍ ନିକଟକୁ ପଳେଇ ଆସନ୍ତୁ।
ଆପଣମାନଙ୍କୁ ରଜ ମହୋତ୍ସବ ବୁଲି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଇ ବାଇ, ଜୟ ଜଗନ୍ନାଥ।